ଛତିଶଗଡ଼ରେ ସଫା ହେଉଛି ଲାଲ କରିଡର। ଘନ ଘନ ଅପରେସନରେ ମାଓଗଡ଼ ଟଳମଳ। ଓଡ଼ିଶା_ପଳାଇ_ଆସିଛନ୍ତି ଛତିଶଗଡ଼ି ନକ୍ସଲ। କନ୍ଧମାଳ ଜିଲ୍ଲା ଜଙ୍ଗଲରେ ମେଳି ବାନ୍ଧିଛନ୍ତି। ଲୁଚି ଛପି ବୁଲିବା ସହ ସଦସ୍ୟ ଯୋଗାଡ଼ୁଛନ୍ତି ଛତିଶଗଡ଼ର ଟପ୍ କ୍ୟାଡର ମାଓବାଦୀ। ସେମାନଙ୍କ ଖେଳ ଖତମ କରିବାକୁ ଖୁବ୍ ଶୀଘ୍ର କନ୍ଧମାଳରେ ଆରମ୍ଭ ହେବ ବଡ଼ ଅଭିଯାନ। ମାଓ ନିପାତ ନେଇ ହୋଇଛି ବଡ଼ ବ୍ଲୁ-ପ୍ରିଣ୍ଟ। ଅପରେସନ ଆରମ୍ଭ କରିବା ପୂର୍ବରୁ ଗ୍ରାଉଣ୍ଡରେ ସ୍ଥିତି ପରଖିଛନ୍ତି ପୋଲିସ ଡିଜି ୱାଇ ବି ଖୁରାନିଆ। 2 ଦିନିଆ ଗସ୍ତରେ କାଲି ବୌଦ୍ଧ ପରେ ଆଜି ପହଞ୍ଚିଥିଲେ ଫୁଲବାଣୀରେ। ତାଙ୍କ ସହ କନ୍ଧମାଳ ଜିଲ୍ଲାରେ ଡେରା ପକାଇଛନ୍ତି ଆଇଜି ଅପରେସନ ସଞ୍ଜୀବ ପଣ୍ଡା ଓ ଡିଆଇଜି ଅପରେସନ ଅଖିଳେଶ୍ୱର ସିଂ। ନକ୍ସଲ ବିରୋଧୀ ଅପରେସନ ନେଇ ବରିଷ୍ଠ ଅଧିକାରୀଙ୍କ ସହ ଗୁପ୍ତ ବୈଠକରେ ଆଲୋଚନା କରିଛନ୍ତି ପୋଲିସ ଡିଜି। 2026 ମାର୍ଚ୍ଚ 31 ମାଓବାଦୀ ମୂଳପୋଛର ଡେଡଲାଇନ୍ ରହିଛି। ଅସ୍ତ୍ର ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଆହ୍ୱାନ କରିଛନ୍ତି ପୋଲିସ ଡିଜି।
ଗୋଟେ ଡେଟ୍ ନିର୍ଦ୍ଧାରିତ କରିଛନ୍ତି, 31 March 2026, ମାଓବାଦୀକୁ ନିପାତ କରିବା ପାଇଁ। ସେହି ଦିଗରେ ଓଡ଼ିଶା ପୋଲିସ କାର୍ଯ୍ୟ କରୁଛି। ବାରମ୍ବାର ରାଜ୍ୟ ସରକାର ତରଫରୁ ଅପିଲ କରାଯାଇଛି, ଓଡ଼ିଶା ପୋଲିସ ତରଫରୁ ଅପିଲ କରାଯାଇଛି, ଯେଉଁମାନେ ମାଓବାଦୀ କାର୍ଯ୍ୟକଳାପରେ ସଂଶ୍ଳିପ୍ତ ଅଛନ୍ତି ସେମାନେ ଏ ରାସ୍ତାଟା ଛାଡ଼ନ୍ତୁ और ମୁଖ୍ୟ ଧାରାରେ ସାମିଲ ହୁଅନ୍ତୁ।
ଦେଶରେ ସର୍ବାଧିକ ମାଓ ପ୍ରବଣ ତାଲିକାରେ ରହିଛି ଛତିଶଗଡ଼ର 3 ଜିଲ୍ଲା। ତାଲିକାରେ ଓଡ଼ିଶାର କୌଣସି ଜିଲ୍ଲା ନଥିଲେ ବି କନ୍ଧମାଳ ସମେତ ପଡ଼ୋଶୀ ରାୟଗଡ଼ା ଓ ଗଜପତି ଜିଲ୍ଲାରେ ନକ୍ସଲଙ୍କ ଗତିବିଧି ଦେଖିବାକୁ ମିଳିଛି। ଓଡ଼ିଶାରେ ଏବେ ସକ୍ରିୟ ରହିଛନ୍ତି 80ରୁ 85 ମାଓବାଦୀ। ସେମାନଙ୍କ ଭିତରେ 5 ଓଡ଼ିଆ ଥିବାବେଳେ ବାକି ସବୁ ବାହାର ରାଜ୍ୟର। 75 ଜଣ ଛତିଶଗଡ଼ି ନକ୍ସଲ ଓଡ଼ିଶାରେ ସଂଗଠନକୁ ସକ୍ରିୟ କରିବାକୁ ଉଦ୍ୟମ କରୁଛନ୍ତି। ସେହିପରି କନ୍ଧମାଳରେ ଆତ୍ମଗୋପନ କରିଛି ମାଓବାଦୀ ସେଣ୍ଟ୍ରାଲ କମିଟି ମେମ୍ବର ତଥା ତେଲେଙ୍ଗାନାର ମୋଷ୍ଟ ୱାଣ୍ଟେଡ୍ ଗଣେଶ। ନାଲଗୋଣ୍ଡା ଜିଲ୍ଲାର ଗଣେଶ ନାଁରେ 25 ଲକ୍ଷ ଟଙ୍କାର ପୁରସ୍କାର ରାଶି ରହିଛି। ତା ସହ ମହାରାଷ୍ଟ୍ର ଗଡ଼ଚିରୋଲି ଜିଲ୍ଲାର ନକୁଲ ଓଡ଼ିଶାରେ ମାଓ ଗତିବିଧିକୁ ଆଗକୁ ନେବାକୁ ଉଦ୍ୟମ ଚଳାଇଛି। ଏମାନଙ୍କ ସହ ସୁରକ୍ଷା ବାହିନୀ ହିଟ୍ ଲିଷ୍ଟରେ ରହିଛନ୍ତି ଓଡ଼ିଶାର ମାଓ ଦମ୍ପତି ନିଖିଲ ଓ ଇନ୍ଦୁ। ଏମାନଙ୍କ ନାଁରେ 20 ଲକ୍ଷ ଟଙ୍କାର ପୁରସ୍କାର ରହିଛି। ଛତିଶଗଡ଼ରେ ଘନ ଘନ ଅପରେସନ ପରେ ଭୟରେ କନ୍ଧମାଳ ଜଙ୍ଗଲକୁ ସୁରକ୍ଷିତ ଚରାଭୂଇଁ ଭାବରେ ବାଛିଛନ୍ତି ଏମାନେ। ଏଠି ଆସ୍ଥାନ ଜମାଇ ନିରୀହ ଆଦିବାସୀଙ୍କୁ ମିଛ ଆଦର୍ଶର ପାଠ ପଢ଼ାଇ ସଂଗଠନକୁ ସଞ୍ଜୀବନୀ ଦେବା କାମରେ ଲାଗିଛନ୍ତି। କୁହାଯାଉଛି, ସେମାନେ ସରକାରଙ୍କ ଆତ୍ମସମର୍ପଣ ନୀତିରେ ରାଜି ନାହାନ୍ତି।
ବର୍ତ୍ତମାନ ଯେମିତି ଇଏ କରୁଛନ୍ତି, ଦମନ କରୁଛନ୍ତି, ଦମନ କରନ୍ତୁ, କିନ୍ତୁ ଭବିଷ୍ୟତରେ ନକ୍ସଲିଜିମ୍ ସୃଷ୍ଟି ନ ହେବା ପାଇଁ ୟା ମୂଳରେ ଯେଉଁ ସମସ୍ୟା ଅଛି ସେ ସମସ୍ୟାକୁ ଛୋଟ। ତା ନହେଲେ ଏବେ ସରିଗଲା ବୋଲି ନକ୍ସଲ କହିବେ, ତାପରେ 2 ବର୍ଷ 3 ବର୍ଷ ପରେ ପୁଣି ଯେମିତି ବାହାରିବା କଥା ବାହାରିବେ।
ମାଓବାଦୀଙ୍କ ଗଡ଼ ଛାରଖାର ପାଇଁ ଘନ ଘନ ଅପରେସନ କରୁଛନ୍ତି ସୁରକ୍ଷା ବାହିନୀ। ଏ ବର୍ଷ ଆଜି ସୁଦ୍ଧା ଓଡ଼ିଶାରେ 19 ନକ୍ସଲଙ୍କ ମୁଣ୍ଡ ଗଡ଼ିଛି। 8 ଜଣ ଗିରଫ ହୋଇଥିବା ବେଳେ ସଂଗଠନ ହାତ ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି 6 ଜଣ ନକ୍ସଲ। ସରେଣ୍ଡର କଲେ ସରକାର ଅନେକ ସୁବିଧା ସୁଯୋଗ ଦେଉଛନ୍ତି। ନିଜ ମୁଣ୍ଡ ଉପରେ ଥିବା ପୁରସ୍କାର ରାଶି ସହ 3 ବର୍ଷ ପାଇଁ 10,000 ଟଙ୍କା ଭତ୍ତା ଓ ଘର ଯୋଗାଇ ଦିଆଯାଉଛି। ବୃତ୍ତିଗତ ଶିକ୍ଷା ପ୍ରଶିକ୍ଷଣ ପାଇଁ ଭତ୍ତା ଓ ବନ୍ଧୁକ ସହିତ ଆତ୍ମସମର୍ପଣ କଲେ ବନ୍ଧୁକ ପ୍ରକାର ଭେଦ ଅନୁସାରେ ଅର୍ଥରାଶି ବି ଦିଆଯାଉଛି। ଏତେ ପରେ ବି ହିଂସାର ରାସ୍ତା ଛାଡ଼ୁନାହାନ୍ତି ନକ୍ସଲ। ଏନକାଉଣ୍ଟର ହିଁ ସେମାନଙ୍କର ଶେଷ ଠିକଣା ହେଉଛି। ବ୍ୟୁରୋ ରିପୋର୍ଟ ସହ ଫୁଲବାଣୀରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଓଟିଭି।